Because ଏବେ ବାଡ଼େଇମୁ ଚିକେନଟା ଗାଇସ୍। ଦେଖ, ଏବେ ମଝିରେ ନେଇକି ରଖିମୁ ଆଉ ସମସ୍ତେ ଭାତ ବାଢ଼ିବୁ। ସବୁଦିନ ତ ଆମର ଏକା ସହିତ ଖାଉ, ଏକା ସହିତ ଗାଧଉ ଆଉ ଏକା ସହିତ କାମକୁ ଯାଉ। ବର୍ତ୍ତମାନ ଜଷ୍ଟ ଡ୍ୟୁଟିରୁ ଛୁଟି ହେଇକି ଏବେ ଯାଉଛୁ। Because ଏଇଟା ତ ମୁଁ ମେସିନ୍ଟା ଏବେ ଚଲାଉଥିନି, 9ଟା ବେଳେ ଏବେ ଛୁଟି ହେଲୁ। ଏଇ ତ ଗାଇସ୍, ବସିକି ମୁଁ ଚଲାଉଥିନି ମେସିନ୍ଟା। ବର୍ତ୍ତମାନ ରୁମ୍ରେ ଯାଇକି କ'ଣ କ'ଣ କରୁଛୁ, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଫାର୍ଷ୍ଟ ଟାଇମ୍ଟା ଆମେ ଯିମୁ ଗାଇସ୍। ଫାର୍ଷ୍ଟ ଟାଇମ୍ ଭାବିବାକୁ ପଡ଼ିବ, ଡ୍ୟୁଟି ଛୁଟି ହେଲେ କ'ଣ କରନ୍ତି। ଫାର୍ଷ୍ଟ ଟାଇମ୍ ଗାଇସ୍, ଖାଇବା କଥା ଭାବିବୁ, ତାପରେ ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଏବେ ତ ଆମର ଦୁଇ ଜଣ ପିଲା ପଳେଇଲେନି। ଚାରିଟା ମେସିନ୍ ଗାଇସ୍, ଚାରି ଜଣ ଚଲାଉଛୁ। ଆମେ ଦୁଇ ଜଣ ଅପେକ୍ଷା କରୁଛୁ, ଡେ ଡ୍ୟୁଟି ପିଲା ଆସିଲେ ଯିବୁ। ଆଉ ଦୁଇ ଜଣ ଗାଇସ୍ ପନିପରିବା ପାଇଁ ପଳେଇଛନ୍ତି। ବର୍ତ୍ତମାନ ଆସିଲେ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇମୁ। ଏଇଟା ତ ଆମର ବବିନ୍ ବାଇଣ୍ଡିଂ ମେସିନ୍, ବବିନ୍ ଫବିନ୍ ବାଇଣ୍ଡିଂ କରୁଛୁ। ସୋ ଗାଇସ୍, ଆଜିର ରାଉଣ୍ଡ ଫାଉଣ୍ଡ ଦେଖାଉଛି କେତିକି କ'ଣ ଚଲେଇଛି। ଏଇଟା ଯିଏ ଚଲାଉଥିବ ମେସିନ୍ ସେ ଜାଣିଥିବ ଗାଇସ୍। ସୋ ଗାଇସ୍, ଚାଲ ଏବେ ରୁମ୍କୁ ତ ପଳେଇବା। ରାଇଟ୍ ଗାଇସ୍, ସୋ ଗାଇସ୍, ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଲୁ ଆଉ ଆମ ଦୁଇ ଜଣ ପିଲା ପଳେଇଲେ ଫ୍ୟାକ୍ଟ୍ରି। Because ୟାର ମୋର ପଳେଇ ଆସିଲି ରୁମ୍, ଆଉ ଦୁଇ ଜଣ, ସରି ଗାଇସ୍, ଫ୍ୟାକ୍ଟ୍ରି କହୁଛି, ସେମାନେ ପଳେଇଲେ ପନିପରିବା ପାଇଁ। ଆଉ ବର୍ତ୍ତମାନ ଗାଇସ୍, ଆମ ପିଲା ଦୁଇ ଜଣ ଡେଲିଭରି କାମ କରୁଛନ୍ତି ଏଇଠି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆମର ଉପର ରୁମ୍ରେ ରହୁଛନ୍ତି ଏଇ ପିଲା ଗୁଡ଼ା। ସୋ ଗାଇସ୍, ଆମ ଗାଁ ପିଲା ଗୁଡ଼ା କିନ୍ତୁ ଉପର ରୁମ୍ରେ କାମ କରୁଛନ୍ତି। ଆଉ ମୁଁ କାଲି ଦେଖେଇଥିଲି ଆମ ରୁମ୍ରେ ପାଣି ନଥିଲା। ଆଜି ଗାଇସ୍ ଦେଖାଉଛି, ବୁଢ଼ାକୁ ଫୁଲ୍ ଅଛି ପାଣି। ବୁଢ଼ାକୁ ବହୁତ ରିକ୍ୱେଷ୍ଟ କରିସାରିଲା ପରେ ଗାଇସ୍ ପାଣି ପକେଇଲା। ସୋ ଗାଇସ୍, ଏବେ ରୁମ୍କୁ ଚାଲ ପଳେଇବା। ଆମର ପିଲା କ'ଣ କ'ଣ ଧରିକି ଆସିଛନ୍ତି, ତାପରେ ମସ୍ତ ଷ୍ଟାଇଲରେ ଦେଖେଇମୁ। ଗାଇସ୍, ଏଇ ଗାଡ଼ି ଗୁଡ଼ା ଦିନକୁ 300 ଟଙ୍କା ଦେଇକି ଆଣିଛନ୍ତି। ଆପଣମାନେ ନେଇକି ଚାହିଁଲେ ନେଇପାରିବେ। ଦୁଇଟା ଆଣିଛନ୍ତି ଆମ ପିଲା ଗାଇସ୍। ମାସକୁ 9000, ଦିନକୁ 300 ହେଲେ ମାସକୁ 9000 ମିନିମମ୍ କମେଇ ତ ପଡ଼ିବ ଗାଡ଼ି ଗୁଡ଼ାକୁ ସୁଝତେ ହେଲେ ଯେମିତି ହେଲେ। ଆମ ସାମାନ ଧରିକି ବି ପିଲା ପଳେଇ ଆସିଲେ। ଆଉ ଥରେ ଏବେ ଯାଇଛନ୍ତି ଲିଭର ପାଇଁ। ଆଉ ଲିଭର ଆଣିଲେ ଆପଣ ମସ୍ତ ଷ୍ଟାଇଲରେ ଦେଖେଇମୁ। ଆଜିର ଗାଇସ୍ ହବ ଲିଭରଟା। ପିଲା କହିଲେ ଲିଭର ଖାଇମୁ, ସାଦା ସାଦା ଗାଇସ୍ କରିବେ ଭାବୁଥିଲେ, କିନ୍ତୁ ପିଲାମାନଙ୍କୁ ପସନ୍ଦ ହେଲା ନାହିଁ, ସେଇଥିପାଇଁ ଲିଭରଟା। ଆମେ ତ ଏବେ ପିଆଜ ରସୁଣ ଛଡ଼ଉଛୁ। ସୋ ଗାଇସ୍, ଆମ ପିଲା ଆଣିଛନ୍ତି, ରାତିରେ ଏଇଟା ମଟରଟା କରିବୁ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦାଟା ଦେଖ ଗାଇସ୍, ଅଦାଟା ଏଇଭଳିଆ ଅଦା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ନୂଆ ଅଦାଟା। ସୋ ଗାଇସ୍, ଏଇଟା ନୂଆ ଅଦାଟା। ଆଉ ପିଆଜ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଇ ମଟରଟା ଆଣିଛନ୍ତି ଗାଇସ୍, 10 ଟଙ୍କାରେ ବୋଧେ ମଟରଟା ଆଣିଛନ୍ତି। ମସ୍ତ ଷ୍ଟାଇଲରେ ଏଇଟା ରୋଷେଇ ହବ। ଏବେ ପାଇଁ ଲିଭରଟା। ଏବେ ଆମେ ମସ୍ତ ଷ୍ଟାଇଲରେ ପିଆଜ ରସୁଣ ଛଡ଼େଇମୁ। କ'ଣ ପାଇଁ ନା ଆସିବଟା ଗାଇସ୍, ରୋଷେଇ ହବ, ଲେଟ୍ ହବ ନା, ସେଥିପାଇଁ ଆମେ ଏପଟରେ ଭାତଟା ବି ବସେଇ ଦେଇଛୁ, ଜଲ୍ଦି ହବ। ସୋ ଗାଇସ୍, ଆଜି ଖରା ଫରା ଆସିଥିଲେ ମୁଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ସଫା କରିଥାନ୍ତି, କିନ୍ତୁ ଖରା ଆସିଲାନି ଗାଇସ୍, ସଫା କରିବା। ଏବେ ତ ଆସିଛି, ଏବେ ତ 9:30 ହେଲାନି, ଏବେ ଖରା ଆସିଛି, ନହେଲେ ସକାଳୁ ଆସିନଥିଲା। ସୋ ଗାଇସ୍, ଚାଲ ଆମେ ମସ୍ତ ମସ୍ତ ଷ୍ଟାଇଲରେ ପିଆଜ ରସୁଣଟା ଛଡ଼େଇବା। ଆସନ୍ତୁ ସେଇମାନେ ଲିଭରଟା ଧରିକି, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଷ୍ଟାଇଲରେ ଆମେ ପିଆଜ ରସୁଣଟା ଛଡ଼େଇ ଦେଇଛୁ। ବର୍ତ୍ତମାନ ପିଆଜ ବି କାଟି ଦେଇଛୁ, ରସୁଣ ଫସୁଣ ଛଡ଼େଇ କୁଟି ଦେଇଛୁ। ବର୍ତ୍ତମାନ ଆମ ପିଲା ଆସିଲେ ଚିକେନଟା ଧରି ଡାଇରେକ୍ଟ ମସଲା କଷିମୁ। ଏବେ ସତ ଆସିନାହାନ୍ତି, 10ଟା 10:30 ହେଇଗଲାଣି ଗାଇସ୍, ଗୋଟେ ଘଣ୍ଟା ହେଲାଣି ଯାଇଛନ୍ତି। ଯାହା କେତେବେଳେ ଧରିକି ଆସିଛନ୍ତି, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ କ'ଣ ଧରିକି ଆସିଛନ୍ତି। ହେ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମର ଲିଭର ଫିଭର ସବୁ ଧରିକି ପଳେଇ ଆସିଛନ୍ତି। Because ଏବେ ଆମ ରୋଷେଇଟା ପୁରା ବରାବର ଷ୍ଟାଇଲରେ କରିମୁ। ଦେଖ ଗାଇସ୍, ପୁରା ତାଜା ଲିଭରଟା ଆଣିଛୁ ଆଉ କାଟି ବି ଦେଇଛୁ, କାଟିକି ଆସିନି। ଏପଟରେ ମସ୍ତ ଷ୍ଟାଇଲରେ ମସଲାଟା କଷୁଛୁ। Because ଏବେ ଆମର ତ ରୋଷେଇଟା ଚାଲିବ। ଚାଲ, ସେତିକି ଭିତରେ ଆମେ ମସ୍ତ ଷ୍ଟାଇଲରେ ଗାଧେଇବା ଯିବା। ଗାଇସ୍, ଆଜି ତ ମୁଁ ସଫା କରିବି ଭାବୁଥିଲି, କିନ୍ତୁ ମେଘୁଆ ପାଗ ତ କରିଛି, କ'ଣ କେମିତି ସଫା କରିବି? ଖରା ଆସିଲେ ମୁଁ ଭାବୁଥିଲି ଖରା ଆସିଲେ ସଫା କରିବି, ହେଲେ କିନ୍ତୁ ମେଘ ଦଉଛି, କ'ଣ କରିବା ଗାଇସ୍? ଚାଲ, ଏବେ ତ ମସ୍ତ ଷ୍ଟାଇଲରେ ଆମର ଲିଭରଟା ଗାଇସ୍ ଆଣି ଆସିଛୁ ଆଉ ଏବେ କଷିମୁ, ତାପରେ ଖାଇମୁ, ତାପରେ ଶୋଇପଡ଼ିମୁ। Because ରାତି 9ଟା ବେଳେ ଉଠିଲେ ଆମେ ପୁଣି ଥରେ ଡ୍ୟୁଟି ଯିମୁ। ପୁଣି ଗାଇସ୍ 6ଟା ବେଳେ ଉଠିତେ ପଡ଼ିବ ରୋଷେଇ କରତେ, ପୁଣି ଖାଇମୁ, ପୁଣି ଶୋଇମୁ, ପୁଣି ଗାଇସ୍ 9ଟା ବେଳେ ଉଠିକି ଡ୍ୟୁଟି ଯିମୁ। ସୋ ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଆମେ ଗାଧେଇକି ପଳେଇ ଆସିଛୁ। ଆଉ ଆମ ପିଲା ତିନି ଜଣ ଯାଇଛନ୍ତି ଏବେ ଗାଧେଇତେ, ପୁରା ରୋଷେଇ କରିକି। ମୁଁ ଫାର୍ଷ୍ଟ ଟାଇମ୍ ଗାଧେଇତେ ଯାଇଥିଲି ନା ଗାଇସ୍, ରୋଷେଇ କରିକି ରୁମ୍ ଫୁମ୍ ଝାଡ଼ୁ ମାରିକି ଯାଇଛନ୍ତି ଗାଧେଇତେ। ଗାଧେଇ ଆସିଲେ ପୁରା ମସ୍ତ ଷ୍ଟାଇଲରେ ଆମେ ଖାଇମୁ।
ତାପରେ ଗାଇସ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଗାଧେଇତେ ପଳେଇଥିନି, ମୁଁ ଜଲ୍ଦି ଗାଧେଇକି ପଳେଇ ଆସିଲି। Because ଆସନ୍ତୁ, ଆମେ ମସ୍ତ ଷ୍ଟାଇଲରେ ଖାଇମୁ। ଆମର ତ ଗାଇସ୍ ପୁରା ଲିଭର କଷାଟା ଓକେ କରିକି ଯାଇଛନ୍ତି। ସୋ ଗାଇସ୍, ପିଲା ଜଣେ ଜଣେ ଆସିବେ ଆଉ ଗାଧେଇକି ଆସିଲେ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖନ୍ତୁ। ରୁହନ୍ତୁ ଗାଇସ୍, ଲାଇକ୍ କରନ୍ତୁ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ସୋ ସମସ୍ତେ ଗାଧେଇକି ପଳେଇ ଆସିଛନ୍ତି, because ଏବେ ବାଡ଼େଇମୁ ଚିକେନଟା। ଗାଇସ୍ ଦେଖ, ଏବେ ମଝିରେ ନେଇକି ରଖିମୁ ଆଉ ସମସ୍ତେ ଭାତ ବାଢ଼ିବୁ। ସବୁଦିନ ତ ଆମର ଏକା ସହିତ ଖାଉ, ଏକା ସହିତ ଗାଧଉ ଆଉ ଏକା ସହିତ କାମକୁ ଯାଉ। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ବାଢ଼ିବା। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମେ ବସି ପଡ଼ିଛୁ, ଏବେ ବାଡ଼େଇମୁ। ଏଇଟା ଗାଇସ୍ ଲିଭରଟା, ଏଇଟା ଭାତ ଫାତ, ଲଙ୍କା ଆଉ ପିଆଜ। Because guys, ଏବେ ତ ଆମେ ଖାଇଦମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା କାଲି ଡାଲି ସହିତ।